Hello my dear loving students, welcome to Ananya Ma'am classes. ପିଲାମାନେ, ଆଜି ମୁଁ ତୁମ ଦଶମ ଶ୍ରେଣୀ ଗ୍ରାମାର ବହିର ଯେଉଁ ବାକ୍ୟ ସଂକ୍ଷେପଣଟି ଅଛି, ପ୍ରଥମ ଚାପ୍ଟରର ଯେଉଁ 1.5ରେ ଅଛି ବାକ୍ୟ ସଂକ୍ଷେପଣ, ଆଜି ମୁଁ ତୁମମାନଙ୍କୁ ସେଇଟା ପଢ଼େଇବି। ହେଲା, ଆ ପୂର୍ବରୁ ମଧ୍ୟ ଦୁଇ ତିନିଟା ଚାରିଟା ଭିଡ଼ିଓ ମୁଁ ଅଲରେଡ଼ି ତୁମ ଫାର୍ଷ୍ଟ ଚାପ୍ଟରର ଗ୍ରାମାର ଅପଲୋଡ଼ କରିଛି। ଯଦି ଦେଖିନ, ତାହେଲେ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯିବ, କ୍ଲାସ୍ 10 ଓଡ଼ିଆ ଗ୍ରାମାର ମାରିଲେ ତୁମେ ବାକି ଭିଡ଼ିଓ ଗୁଡ଼ା ମଧ୍ୟ ପାଇଯାଇପାରିବ। ହେଲା, ଆଉ ତୁମ କ୍ଲାସ୍ର ଅନ୍ୟାନ୍ୟ ସବଜେକ୍ଟ ବି ମଧ୍ୟ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂଲିଶ ଏସବୁ ଅପଲୋଡ଼ କରୁଛି। ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ ଯଦି, ତୁମ ପାଇଁ ବହୁତ ହି ଜ୍ୟାଦା ବେନିଫିସିଆଲ୍ ହେବ। ହେଲା, ଆଉ ଯଦି ପିଲେ ଏ ଭିଡ଼ିଓଟା ଯଦି ତୁମମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଓକେ, ଆଉ ଏନି ଡାଉଟ୍ ଥିଲେ ମଧ୍ୟ ତୁମେମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ଠିକ୍ ଅଛି, ଆଜି ଆମେ ପଢ଼ିବା ପିଲେ ବାକ୍ୟ ସଂକ୍ଷେପଣ। ମାନେ ସଂକ୍ଷେପଣ ମାନେ କ'ଣ ବୁଝୁଛ କହିଲ? ଯେ ଗୋଟେ ଲମ୍ବା କଥାକୁ କେମିତି ଆମେ ଛୋଟ କରିକି ଲେଖିପାରିବା, ଗୋଟେ ଦୁଇ ତିନିଟା ଶବ୍ଦକୁ କେମିତି ଗୋଟେ ଶବ୍ଦରେ ଆମେ ପ୍ରକାଶ କରିପାରିବା, ସେଇଟା ହେଲା ବାକ୍ୟକୁ ସଂକ୍ଷେପଣ କରିବା କୁହାଯାଏ। ହେଲା, ଦେଖ, ଆମେ ତା ଡେଫିନେସନ୍ ବୁଝିବା ଆଉ ତାକୁ ଗୋଟେ ଗୋଟିକି କେଉଁ କେଉଁ କାହା କାହାର ପ୍ରଭାବରେ ବାକ୍ୟକୁ ସଂକ୍ଷେପଣ କରାଯାଇପାରେ, ସେଇଟା ଆମେ ଆଜି ଦେଖିବା। ଠିକ୍ ଅଛି, ଦେଖ, କେହି କେହି ଅଧିକ କଥା କହିବାକୁ କଥା କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି, କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି, ନୁହେଁ କି? ବହୁତ ଲୋକ ଅଛନ୍ତି ଯେ ବହୁତ ଗୋଟେ ଲମ୍ବା କଥାକୁ ବହୁତ ପ୍ରିସାଇଜଲି ମାନେ ତାକୁ ଏକ୍ସପ୍ଲେନ୍ କରିଦେଇପାରିବେ, ପ୍ରକାଶ କରିଦେଇପାରିବେ। ଆଉ ଗୋଟେ ଗୋଟେ କଥା, କିଛି ଲୋକ ଅଛନ୍ତି ସେଇ ଗୋଟିଏ କଥାକୁ ଲମ୍ବେଇ ପୁରା ବନେଇ ଚୁନେଇ କହୁଥିବେ। ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ ଓ ଶୁଣିବାକୁ ଭଲ ଲାଗେ। କିନ୍ତୁ ଯଦି ଦୀର୍ଘ ବାକ୍ୟ ଅପେକ୍ଷା, ଲମ୍ବା ବାକ୍ୟଟେ ଅପେକ୍ଷା ଯଦି ବାକ୍ୟଟା ଛୋଟ ହୁଏ, କହିବାକୁ ମଧ୍ୟ ଇଜି ଲାଗେ ଆଉ ଶୁଣିବାକୁ ମଧ୍ୟ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଗୋଟେ ବହୁତ ବଡ଼ କଥାକୁ ତୁମେ ମଧ୍ୟ ସଂକ୍ଷେପରେ ବା ସର୍ଟଲି ତାକୁ ପ୍ରକାଶ କରିଦେଇପାରିବ। ଏହି ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ଯେତେବେଳେ ଆମେ ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିଥାଉ, ତାକୁ ହିଁ କ'ଣ କୁହାଯାଏ ପିଲେ? ନା ବାକ୍ୟ ସଂକ୍ଷେପଣ କୁହାଯାଏ। ଠିକ୍ ଅଛି, ବୁଝିପାରିଲ? ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ବିଶେଷ ଭାବରେ ସହାୟତା କରିଥାନ୍ତି। ହେଲା, ତ ଆମେ ଏଇ ଯେଉଁ ବାକ୍ୟକୁ ସଂକ୍ଷେପଣ କରିବା, ଏଥିରେ କିଏ କିଏ ସହାୟକ ହୁଅନ୍ତି? ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ, ଏମାନେ ସମସ୍ତେ ସହାୟକ ହେଇଥାନ୍ତି ବାକ୍ୟକୁ ସଂକ୍ଷେପଣ କରିବା ପାଇଁ। ଏଠାରେ କେତୋଟି ଉଦାହରଣ ଦିଆଯାଇପାରେ। ଦେଖ, କ'ଣ କ'ଣ ଉଦାହରଣ ଅଛି ପିଲେ ଦେଖିବା। ଆମେ ପ୍ରଥମେ ଜାଣିବା ସନ୍ଧି ଦ୍ୱାରା ଆମେ ବାକ୍ୟକୁ କେମିତି ସଂକ୍ଷେପଣ ମାନେ କରନ୍ତି। ଓକେ, ଦେଖ, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଆମେ ଗୋଟେ ବିଷୟକୁ, ଗୋଟେ ବାକ୍ୟକୁ ଜାଣିଲେ, ଅତି ଜଣେ ଲୋକ କହିଲା ସପୋଜ୍, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକକୁ ଯଦି ଆମେ ସନ୍ଧିରେ ପରିବର୍ତ୍ତନ କରିବା, ଅତିଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ତାହେଲେ କ'ଣ ଏଠି ହେଲା? ଅତ୍ୟାବଶ୍ୟକ। ବୁଝିହେଲା? ଅତ୍ୟାବଶ୍ୟକ, ଅତ୍ୟାବଶ୍ୟକ ମାନେ ଅତି ଆବଶ୍ୟକ। ତେଣୁ ଅତି ଆବଶ୍ୟକ ନ କହିକି, ଦୁଇଟା ଅଲଗା ଅଲଗା ଶବ୍ଦ ନ କରିକି ଆମେ ତାକୁ ଯଦି ଅତ୍ୟାବଶ୍ୟକ କହିଦିଅନ୍ତି, ଜିନିଷର ଦର ବୃଦ୍ଧି ହେଉଛି। ବୁଝିହେଲା ନା ବୁଝିହେଲାନି? ତ ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ଦେଖ, ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକକୁ କ'ଣ କୁହାଯାଏ? ଅତ୍ୟଧିକ। ଅତିଯୁକ୍ତ ଅଧିକ, ଅତ୍ୟଧିକ। ଅତ୍ୟଧିକ। ତ ବକ୍ତବ୍ୟ ସ୍ପୃହଣୀୟ ମାନେ ଶୁଣିବା ଯୋଗ୍ୟ ନୁହେଁ ବା ଶୁଣିବାକୁ ଭଲ ଲାଗେ ନାହିଁ। ହେଲା, ତାହେଲେ ଅତି ଅଧିକ ପାଇଁ କ'ଣ ବସିଲେ ପିଲେ? ନା ଅତ୍ୟଧିକ ବସିଲା। ବୁଝିହେଲା? ତାହେଲେ ସନ୍ଧି ଦ୍ୱାରା କେମିତି ଆମେ ମାନେ ଦୁଇଟା ଶବ୍ଦକୁ ମିଶାଇକି ଆମେ ଗୋଟେ ଶବ୍ଦରେ ପରିଣତ କରିଦେଇ ପାରୁଛନ୍ତି। ହେଲା, ତାପରେ ଆମେ ଜାଣିବା ସମାସ ଦ୍ୱାରା କେମିତି ଏହାର ପରିବର୍ତ୍ତନ ହେଉଛି। ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ହେଲା, ତ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଜାଣିଛ, ମଧ୍ୟମ ପଦ ଲୋପ ହେଲେ ସମାସ ହେବ। ହେଲା, ତ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ। ଏଠି କ'ଣ ହେଲା? ସ୍ୱାମୀ ଓ ସ୍ତ୍ରୀ ପରିବର୍ତ୍ତେ କ'ଣ ବସିଲା ନା ଦମ୍ପତି। ସ୍ୱାମୀ ଓ ସ୍ତ୍ରୀଙ୍କୁ କ'ଣ କୁହାଯାଏ? ଦମ୍ପତି ବୋଲି କୁହାଯାଏ। ତ ଦମ୍ପତି ଆଜି ଆସିବେ। ତେଣୁ ଆଉ ସେ ସ୍ୱାମୀ ସ୍ତ୍ରୀ ନ, ସ୍ୱାମୀ ଓ ସ୍ତ୍ରୀ ମାନେ ତିନିଟା ଶବ୍ଦକୁ ମିଶିକି କ'ଣ ସୃଷ୍ଟି ହେଲା ନା ଦମ୍ପତି ସୃଷ୍ଟି ହେଲା। ତ ଦମ୍ପତି ଆଜି ଆସିବେ। ବୁଝିପାରିଲ? ସେମିତି ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟାକୁ କ'ଣ ମଧ୍ୟମ ପଦ ବିଲୋପ କଲେ କ'ଣ ହେବ? ବର କନ୍ୟା ଉଭୟ ବେଦୀରେ ବସିଛନ୍ତି। ତାହେଲେ ଏଠି କ'ଣ ହେଲା ନା ବର ଓ କନ୍ୟା ମାନେ କ'ଣ ହେଲା? ବର କନ୍ୟା। ଠିକ୍ ଅଛି, ଉଭୟ ବେଦୀରେ ବସିଛନ୍ତି। ବୁଝିପାରିଲ ତ? ସମାସ ଦ୍ୱାରା ମଧ୍ୟ ଆମେ କ'ଣ କରିପାରିଲେ ନା ମାନେ ସର୍ଟଲି ଆମେ କଥାଟାକୁ ପ୍ରେଜେଣ୍ଟ କରିଦେଇ ପାରିଲେ।
ଏବେ ଜାଣିବା କୃଦନ୍ତ ଦ୍ୱାରା କେମିତି। ଦେଖ, କୃଦନ୍ତ ତ ନାଇନ୍ଥ କ୍ଲାସ୍ରେ ପଢ଼ିଛ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ କ'ଣ କୁହାଯାଏ ପିଲେ? କୁହାଯାଏ ଜିଜ୍ଞାସୁ। କ'ଣ କୁହାଯାଏ? ଜିଜ୍ଞାସୁ। ତାହେଲେ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଆମେ କେତେ ବଡ଼ ବାକ୍ୟ କହିଲେ, ତାକୁ ଯଦି ଆମେ ସର୍ଟଲି କୃଦନ୍ତ ବାକ୍ୟରେ ମାନେ ପରିଣତ କରିବା, ତ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଯେଉଁମାନେ ଜିଜ୍ଞାସୁ, ଯେଉଁମାନଙ୍କର ଜାଣିବାର ପ୍ରବଳ ଇଚ୍ଛା ଅଛି, ସେଇମାନେ ହିଁ ବିଦ୍ୱାନ ହେବେ। ବୁଝିହେଲା? ତାପରେ କ'ଣ? ଯାହା କରିବା ଉଚିତ ତାହା କର। ହେଲା, ଗୋଟେ ବାକ୍ୟ ଦେଇଛି, ଯାହା କରିବା ଉଚିତ ତାହା କର। ତାମାନେ କ'ଣ? କର୍ତ୍ତବ୍ୟ କର। ଯାହା କରିବା ଉଚିତ ତାହା କର ମାନେ ନିଜର କର୍ତ୍ତବ୍ୟ ନିଜେ କର। ବା ଏଠି ଏତେ ବଡ଼ ବାକ୍ୟକୁ ଗୋଟେ ସର୍ଟଲି କୁହାଯାଇପାରିବ, କର୍ତ୍ତବ୍ୟ କର। ତାମାନେ ଯାହା ତୁମର କର୍ତ୍ତବ୍ୟ, ଯାହା କରିବା ଉଚିତ ମାନେ କର୍ତ୍ତବ୍ୟ କର। ହେଲା, ଯାହା କରିବା ଉଚିତ ପରିବର୍ତ୍ତେ କ'ଣ ହେଲା? କର୍ତ୍ତବ୍ୟ ବସିଗଲା। ବୁଝିଲା? ତାପରେ ତଦ୍ଧିତ ପ୍ରତ୍ୟୟ ଦେଖ। ତଦ୍ଧିତରେ କ'ଣ ଅଛି? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟିକୁ କ'ଣ କୁହାଯାଏ ପିଲେ? ପାନରା। ପାନରା ଗ୍ରାମାନ୍ତର ଗଲା। ଅନ୍ୟ ଗ୍ରାମକୁ ମାନେ ଗ୍ରାମାନ୍ତର। ଅନ୍ୟ ଗ୍ରାମ ପାଇଁ କ'ଣ ଶବ୍ଦ ବସିଲା? ଗ୍ରାମାନ୍ତର ଗଲା। ତାହେଲେ ପାନରା ଗ୍ରାମାନ୍ତର ଗଲା। ଓକେ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ହେଲା, ଖାଇବର ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଖାଇବର ଗୋଟିଏ ଗିରିପଥ, ମାନେ ଗିରିପଥର ନାମ ହେଉଛି ଖାଇବର। ଖାଇବର ହେଉଛି ଦୀର୍ଘତମ ଗିରିପଥ। ସବୁଠାରୁ ଲମ୍ବା ପାଇଁ କ'ଣ ବସିଲା ପିଲେ? ନା ଦୀର୍ଘତମର ବ୍ୟବହାର କରାଗଲା। ହେଲା, ତାହେଲେ ଖାଇବର ଦୀର୍ଘତମ ଗିରିପଥ। ହେଲା, ଉପସର୍ଗ ଦ୍ୱାରା ଏବେ ଦେଖିବା, ଉପସର୍ଗ ଦ୍ୱାରା କେମିତି ପରିବର୍ତ୍ତନ ହେଉଛି ଦେଖ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତାହେଲେ ଆମେ କ'ଣ ପଢ଼ିଲେ? ପବନର ବିପରୀତ ଦିଗରେ, ବିପରୀତ ଦିଗ ପାଇଁ କ'ଣ ବସିଲା? ପ୍ରତି ଉପକୂଳ ଲାଗିଲା। ପବନର ପ୍ରତିକୂଳରେ ସାଇକେଲ ଚଲାଇବା କଷ୍ଟକର। ତାହେଲେ ବିପରୀତ ଦିଗ ପାଇଁ ଆମେ କ'ଣ ୟୁଜ୍ କଲେ ନା ଗୋଟେ ଉପସର୍ଗ ଲଗେଇକି କୂଳ, କୂଳର ବିପରୀତ ହେଉଛି ପ୍ରତିକୂଳ। ତାହେଲେ ପ୍ରତିକୂଳରେ ସାଇକେଲ ଚାଳନା କରିବା କଷ୍ଟକର ଅଟେ। ଓକେ, ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ ସେମିତି, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ହେଲା, ସେ ସାହିତ୍ୟ ବିଶେଷ, ଯାହାଙ୍କର ସାହିତ୍ୟ ବିଷୟରେ ବିଶେଷ ଭାବରେ ଜ୍ଞାନ ଥାଏ ତାଙ୍କୁ କ'ଣ କହନ୍ତି? ବିଶେଷଜ୍ଞ। ଯାହାଙ୍କର ବିଶେଷ ଭାବରେ ଜ୍ଞାନ ଥାଏ ତାକୁ କହନ୍ତି ବିଶେଷଜ୍ଞ। ତ ତାଙ୍କର ସାହିତ୍ୟ ଉପରେ ବିଶେଷ ଭାବରେ ଜ୍ଞାନ ଅଛି, ତେଣୁକରି ସେ କ'ଣ ହେଲେ? ସାହିତ୍ୟ ବିଶେଷଜ୍ଞ। ଠିକ୍ ଅଛି, ବୁଝିପାରିଲ ନା ବୁଝିପାରୁନ? ଓକେ, ତାପରେ ଦେଖ ପିଲେ, ସମାର୍ଥବୋଧକ ଶବ୍ଦ ଦ୍ୱାରା କେମିତି ଆମେ ବାକ୍ୟ ରୂପାନ୍ତର କରିପାରିବା, ବାକ୍ୟ ସଂକ୍ଷେପଣ କରିପାରିବା, ସରି। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପୁଅଛନ୍ତି। ବିଷ୍ଣୁ ଉପାସକମାନଙ୍କୁ କ'ଣ କୁହାଯାଏ? ବୈଷ୍ଣବମାନେ। ବିଷ୍ଣୁ ଉପାସକମାନେ ବୈଷ୍ଣବ ମାନେ ଖୋଳ ତାଳ ବଜେଇ ଯେଉଁମାନେ ନାମ କରିବାକୁ କ'ଣ କହନ୍ତି କି ନା କୀର୍ତ୍ତନ କରିବା କହନ୍ତି। ଦେଖୁଛୁ, ଆମେ କେତେ ବଡ଼ ବାକ୍ୟଟାକୁ କେତେ ସର୍ଟଲି ଆମେ ଲେଖିପାରିଲେ ଯେ ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ଉପରେ କ'ଣ ଦେଲା? ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପୁଛନ୍ତି। ଖୋଳ କରତାଳ ବଜାଇ ନାମ ଜପିବାକୁ କ'ଣ କହନ୍ତି ପିଲେ? କୀର୍ତ୍ତନ କହନ୍ତି। ଓକେ, ତାହେଲେ ବୈଷ୍ଣବମାନେ କ'ଣ କରୁଛନ୍ତି ନା କୀର୍ତ୍ତନ କରୁଅଛନ୍ତି। ହେଲା, ତ ଠିକ୍ ସେମିତି ତାପରେ ଆଉ ଗୋଟେ ବାକ୍ୟ ଦେଖିବା। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ହେଲା, ତ ଏଠି କ'ଣ ଦେଲା? ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ତାହେଲେ ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ଜିଦଖୋର ପିଲାମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ଆଦୌ ପସନ୍ଦକୁ କ'ଣ କୁହାଯାଏ ନା ନାପସନ୍ଦ। ବୁଝିଲା? ତାହେଲେ ଜିଦଖୋର ପିଲାଙ୍କୁ ବାପା ନାପସନ୍ଦ କରନ୍ତି। କେତେ ବଡ଼ ବାକ୍ୟ ଦେଖ ପିଲେ, କେତେ ଛୋଟରେ ଆମେ ସର୍ଟଲି ଏବଂ ସୁନ୍ଦର ଭାବରେ ମଧ୍ୟ ଏଇଟା ପ୍ରେଜେଣ୍ଟେବୁଲ୍ ବେଶୀ ହେଲା, ତ ଆମେ କରିପାରିଲେ। ଓକେ, ଉକ୍ତି ପରିବର୍ତ୍ତନ ଦ୍ୱାରା ତାପରେ ଆମେ ଜାଣିବା ଉକ୍ତି ପରିବର୍ତ୍ତନ। ଯେଉଁ ତୁମେ ପଢ଼ୁଥିବ ଇଂଲିଶରେ ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ତ ଉକ୍ତି ପରିବର୍ତ୍ତନ ତାକୁ କହନ୍ତି। ଦ୍ୱାରା କେମିତି ଆମେ ବାକ୍ୟକୁ ମାନେ ସଂକ୍ଷେପଣ କରୁଛନ୍ତି ଦେଖିବା। ଶିକ୍ଷକ କହିଲେ, ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇଟା ହେଉଛି ପ୍ରତ୍ୟକ୍ଷ ଉକ୍ତି, ମାନେ ଡାଇରେକ୍ଟ ସ୍ପିଚ୍ ଯାହାକୁ କୁହ, ଇଂଲିଶରେ ପଢ଼ିଥିବ ତୁମମାନେ। ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏଇଟା ହେଲା ପରୋକ୍ଷ ଉକ୍ତି। ବୁଝିହେଲା? ତାହେଲେ ଶିକ୍ଷକ କହିଲେ, ଏଟାକୁ କେତେ ବଡ଼ ବାକ୍ୟ ହେଲାଣି। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି।
ଓକେ, ଏଇଟା ହେଲା ଡାଇରେକ୍ଟ ସ୍ପିଚ୍। ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ ସେମ୍ ଜିନିଷକୁ ମାନେ କ'ଣ ହେଇପାରିବ ନା ପରୋକ୍ଷ ଉକ୍ତିରେ ଯଦି ଆମେ କହିବା, ତାହେଲେ ଆହୁରି ସର୍ଟଲି ଆମେ ତାକୁ ପ୍ରେଜେଣ୍ଟ କ'ଣ କରିପାରିବା ନା ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଶିକ୍ଷକ କହିଲେ ମୁଁ ଇଂରାଜୀ ପଢ଼େଇବି, ତ ଆଉ ଜଣେ କହିଲା ସାର୍ କହିଲେ ବା ଇଂରାଜୀ ପଢ଼େଇବେ, ଏକା କଥା ହେଲାନି କି? ହେଲା। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ହେଉଛି ଇନଡାଇରେକ୍ଟ ସ୍ପିଚ୍। ବୋଲି କହିଲା, ହରି କହିଲା ମୁଁ ଯାତ୍ରା ଦେଖିନାହିଁ, ଏଇଟା ହେଲା ପ୍ରତ୍ୟକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖିନାହିଁ। ବୁଝିହେଲା ତ ପିଲାମାନେ? ତମର ଏଇଟା ସରିଯାଇଛି କମ୍ପ୍ଲିଟଲି। ବାକ୍ୟର ଯାହା ବି ବାକ୍ୟ ରିଲେଟେଡ଼ ଟପିକ୍ ଥିଲା, ସବୁଯାକ ସରିଗଲା। ଆର କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି, ହେଲା? ଆଉ ପିଲେ, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଆଉ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, ଠିକ୍ ଅଛି? ଆଉ ଏନି ଡାଉଟ୍ ଥିଲେ ମଧ୍ୟ ତୁମମାନେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। Okay, thank you, bye.